ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଏନ୍ଆର୍ଇଜିଏସ୍ ଶ୍ରମିକ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପ୍ୟାକେଜ। କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ନବୀନ। କହିଛନ୍ତି, କୋଭିଡ ମହାମାରୀ ଦ୍ୱାରା ସମାଜର ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଥମ ଲହରରେ ଗତବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବିଭିନ୍ନ ସହାୟତା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ବହୁ ପରିମାଣରେ ଆଶ୍ୱସ୍ତି ଦେଇଥିଲା। ଏବେ ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଗତ 2 ମାସ ହେଲା ଲକଡାଉନ ଜାରି ରହିଛି। ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଆର୍ଥିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରିଦେଇଛି। ଏହାକୁ ବିଚାର କରି ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ପ୍ୟାକେଜ ଘୋଷଣା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାରେ ସାମିଲ ପ୍ରତି ହିତାଧିକାରୀ ପିଛା 1000 ଟଙ୍କା ସ୍ୱତନ୍ତ୍ର ସହାୟତା ଦିଆଯିବ। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନିଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ରୋଜଗାର ଯୋଗାଇବା ପାଇଁ ରାଜ୍ୟ ସରକାର ମୁକ୍ତା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ରାଜ୍ୟର 114ଟି ପୌରସଂସ୍ଥାମାନଙ୍କରେ ରହୁଥିବା ଗରିବ ଲୋକଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ ରୋଜଗାର ଯୋଗାଇବା ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଇଜିଏସ୍ ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ସେମାନଙ୍କର ଦୈନିକ ମଜୁରୀ ବ୍ୟତୀତ ପ୍ରତିଦିନ ଅଧିକ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସହାୟତା ଭାବେ ଦିଆଯିବ। ଏପ୍ରିଲ 21ରୁ ଜୁନ୍ 21 ମଧ୍ୟରେ ଏହି ବର୍ଦ୍ଧିତ ମଜୁରୀ ବାବଦକୁ ରାଜ୍ୟ ସରକାର 300 କୋଟି ଟଙ୍କା ବହନ କରିବେ। ଏହି ସମୟ ମଧ୍ୟରେ ଏନ୍ଆର୍ଇଜିଏସ୍ ଯୋଜନାରେ 6 କୋଟି ମାନବ ଦିବସ ସୃଷ୍ଟି କରାଯାଇଛି। ତେବେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ଘୋଷଣା। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ ଏହାଦ୍ୱାରା ଉପକୃତ ହେବେ। ତା ସହିତ ଆଦିମ ଜନଜାତି, ଏନ୍ଆର୍ଇଜିଏସ୍ ଶ୍ରମିକ, ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଇଏ ଯେଉଁ ଘୋଷଣା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ କେତେ ସହଯୋଗ କରିବ, କାହିଁକିନା ସେମାନଙ୍କର ସ୍ଥିତି ବହୁତ ଖରାପ ରହିଛି ଏ ଯେଉଁ 2 ମାସର ଲକଡାଉନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ପ୍ରଭାବରେ ସେମାନଙ୍କର ହିଁ ଅର୍ଥନୀତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ ବହୁ ଲୋକ ତା ଭିତରେ ରୋଜଗାର ହରାଇଛନ୍ତି, ବହୁ ଲୋକ କାମ ହରାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସବୁ ଶ୍ରେଣୀର ସମାଜରେ ଯେଉଁ ଦୁର୍ବଳ ଶ୍ରେଣୀର ଯେତେ ଲୋକ ରହିଲେ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହା ଭିତରେ କି ଆପଣଙ୍କର ଭୂମିହୀନ ଚାଷୀ ମଧ୍ୟ ଉପକୃତ ହୋଇପାରିବେ, ଆପଣଙ୍କର ମନରେଗାର ଶ୍ରମିକମାନେ ଉପକୃତ ହୋଇପାରିବେ, ସହରାଞ୍ଚଳର ଯେଉଁମାନେ ଗରିବ ଲୋକ ରହିଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଛାତ୍ରଛାତ୍ରୀ ଏବଂ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଦିମ ଜନଜାତିର ଲୋକମାନେ, ସେମାନେ ମଧ୍ୟ ଆ ଦ୍ୱାରା ଉପକୃତ ହୋଇପାରିବେ। କାରଣ ଆପଣଙ୍କର କେବଳ ଯେ ଯେଉଁମାନେ ଚାଷୀ ସେମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁକି କାଳିଆ ଯୋଜନାରେ ଯେଉଁମାନେ ଅଛନ୍ତି ପାଖାପାଖି 17 ଲକ୍ଷ ଚାଷୀ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭତ୍ତା ପ୍ରଦାନ କରାଯିବ। ତା ସହିତ ମଧ୍ୟ ଆପଣଙ୍କର ସହରାଞ୍ଚଳର ଯେଉଁ ଗରିବମାନେ ରହିଲେ ସେମାନଙ୍କୁ ରାଜ୍ୟ ସରକାର ଆପଣଙ୍କର ରୋଜଗାର ଯୋଗାଇ ଦେବେ, ସେମାନଙ୍କ ପାଇଁ ରୋଜଗାର ଯୋଗାଇ ଦେବେ, କର୍ମସଂସ୍ଥାନ ଯୋଗାଇ ଦେବେ। ସେଇଭଳି ଭାବରେ ଆପଣଙ୍କର ଆଦିମ ଜନଜାତି ଯେଉଁମାନେ ରହିଲେ ସେମାନଙ୍କୁ 5000 ଟଙ୍କା ଲେଖାଏଁ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ରାଜ୍ୟ ସରକାର ଦେବାକୁ ଘୋଷଣା କରିଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ସେମାନଙ୍କ ପାଇଁକି ମଧ୍ୟ ଏବଂ ଯେଉଁମାନେ ଛାତ୍ରବୃତ୍ତି ପାଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏ ସହାୟତା ଘୋଷଣା କରିଛନ୍ତି। ତେଣୁ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ପ୍ୟାକେଜ୍ ପାଖାପାଖି 1619 କୋଟି 90 କୋଟି ଟଙ୍କାର ଏଇ ଯେଉଁ ପ୍ୟାକେଜ୍, ଏଇ ପ୍ୟାକେଜ୍ରେ ଆପଣଙ୍କର ସମାଜର ଦୁର୍ବଳ ଏବଂ ତଳ ସ୍ତରର ଯେଉଁମାନେ ଲୋକମାନେ ରହିଲେ, ଯେଉଁମାନେ କି ଆପଣଙ୍କର କୋଭିଡ଼ର ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ପ୍ରଭାବିତ ହୋଇଛନ୍ତି, ସେମାନେ ସବୁ କ୍ଷେତ୍ରରେ ସେମାନେ ହିଁ ଉପକୃତ ହେବେ ଏବଂ ସେମାନଙ୍କୁ ମିଳିପାରିବ ଆର୍ଥିକ ପ୍ରୋତ୍ସାହନ ମିଳିବ, ସେମାନଙ୍କୁ ଚାଉଳ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ 5 କେଜି ଲେଖାଏଁ ଚାଉଳ ପର୍ ହେଡ଼୍ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ସାମଗ୍ରିକ ଭାବେ ଯଦି ଦେଖିବେ ତାହେଲେ କୋଭିଡ଼ କଟକଣା ଯୋଗୁଁ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଇଁ ହିଁ ପ୍ୟାକେଜ୍ ଘୋଷଣା କରାଯାଇଛି।
ଅଜିତ, ନିଶ୍ଚିତ ରୂପେ ଯେତେବେଳେ ଉଠା ଦୋକାନୀଙ୍କ କଥା ଚିନ୍ତା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରିଥିଲେ, କାହିଁକିନା ସେ ଅନୁଭବ କରିଥିଲେ ଯେତେବେଳେ ଲକଡାଉନ ସଟଡାଉନ ରହିଛି ସେମାନଙ୍କର ବ୍ୟବସାୟ ମଧ୍ୟ କ୍ଷତି ସହିଛି ଏବଂ ଇଏ ଯେଉଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ରହିଲେ ଏମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଘୋଷଣା କରାଯାଇଛି। ଯେତେବେଳେ ଆଗକୁ ତୃତୀୟ ଲହର ଆସୁଛି ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ରହୁଛନ୍ତି, ହୁଏତ ଆଗକୁ ଆହୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିବ। ତେଣୁକରି ସେମାନଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ରୂପେ ବହୁତ ସହାୟକ ହେବ, କାହିଁକିନା କେତେବେଳେ ଯେ ତୃତୀୟ ଲହର ଆସିବ ଏବଂ କେତେବେଳେ ପୁଣି ଥରେ ସେଇ ପରିସ୍ଥିତି ଦେଇ ରାଜ୍ୟକୁ ଯିବାକୁ ପଡ଼ିବ ତାହା ଜଣା ନାହିଁ।
ନିଶ୍ଚୟ ଭାବେ ଦେଖନ୍ତୁ, 2020 ମାର୍ଚ୍ଚ ମାସରୁ ରାଜ୍ୟ ସରକାର ଦୁଇଟି ଫେଜ୍ରେ ବର୍ତ୍ତମାନ କୋଭିଡର ମୁକାବିଲା କରୁଛନ୍ତି। ଫାର୍ଷ୍ଟ ଫେଜ୍ରେ ମଧ୍ୟ ସମାନ ଭାବରେ ଯେହେତୁ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ, ତେଣୁ ସେହି ଶ୍ରେଣୀର ଲୋକମାନଙ୍କ ପାଇଁକି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଥିଲେ। ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ସେ ସମୟରେ ଘୋଷଣା କରାଯାଇଥିଲା। ଏବେ ସେକେଣ୍ଡ ଫେଜ୍ର ଯେଉଁ ମୁକାବିଲା ଭିତରେ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଶ୍ରେଣୀର ଲୋକମାନେ ରହିଲେ, ଆପଣଙ୍କର ଦିନ ମଜୁରିଆ କଥା କୁହନ୍ତୁ, ମନରେଗାର ଶ୍ରମିକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଲେ ଏବଂ ଆପଣଙ୍କର ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ଏମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ବ୍ୟାପକ ଭାବରେ। କାରଣ ବ୍ୟାପକ ଭାବରେ ଆପଣଙ୍କର ରୋଜଗାର କମୁଛି, ରୋଜଗାର ପ୍ରଭାବିତ ହେଉଛି, ଲୋକଙ୍କର ବ୍ୟବସାୟ ପ୍ରଭାବିତ ହେଉଛି। ତେଣୁ ଏଇ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ତ ସେମାନଙ୍କର ସମସ୍ୟା ଏବଂ ଅସୁବିଧାକୁ ବେଶ ଭଲ ଭାବରେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଏଇମାନଙ୍କ ପାଇଁ ଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।